କଦଳୀପତ୍ରର ଯେଉଁ ଆବଶ୍ୟକତା, ଇଏ ହେଉଛନ୍ତି ପ୍ରକୃତିର ଦେବତା। ଦିବ୍ୟ ନନ୍ଦିଘୋଷ ରଥର ଦର୍ଶନ କିପରି ଦେଖନ୍ତୁ, କେତେ ଉଚ୍ଚ ଅଟ୍ଟାଳିକା ଉପରେ ଦୂରରୁ ବସି ସମସ୍ତେ ଆସ୍ୱାଦନ କରୁଛନ୍ତି। ଆହା, ଆମ ଘର ଦୁଆର ମୁହଁରେ ଆଜି ପାଇଛୁ କାଳିଆକୁ। ବର୍ଷକର ଅପେକ୍ଷା ଥିଲା। ସମସ୍ତେ ନିଜକୁ କୃତାର୍ଥ ମଣୁଛନ୍ତି। ତେଣୁ ଇଏ ଯେଉଁ ବ୍ରତ, ଇଏ ଯେଉଁ ଉପାସନା, ଇଏ ଗୋଟିଏ ନବରାତ୍ର। ବର୍ତ୍ତମାନ ଗତକାଲି ଠାରୁ ଗୁଣ୍ଡିଚା ଠାରୁ ଆରମ୍ଭ କରାଯାଇ ହୋଇଛନ୍ତି, ପ୍ରତିପଦା ଠାରୁ। ଏଇ ଯେଉଁ ଶୁକ୍ଳ ଆଷାଢ଼ ଶୁକ୍ଳ ପ୍ରତିପଦା ଠାରୁ ଆପଣ ଦେଖିବେ ମହାନବମୀ ଦର୍ଶନ, ଯେଉଁ ନବମୀ ତିଥି ପର୍ଯ୍ୟନ୍ତ ଗୋଟିଏ ନବରାତ୍ର। ଯେପରି ଆଶ୍ୱିନରେ, ଯେପରି ଚୈତ୍ର ମାସରେ, ସେହିପରି ମାଘ ମାସରେ ଶୁକ୍ଳ ପ୍ରତିପଦାରୁ ନବମୀ, ନନ୍ଦା ନବମୀ, ଆଉ ଆଷାଢ଼ ମାସରେ ଇଏ ଗୋଟିଏ ଚାରୋଟି ନବରାତ୍ର ବର୍ଷକୁ ଆସୁଛି। ନନ୍ଦିଘୋଷ ଅତି ନିକଟ ହୋଇଗଲେଣି। ଗୁଣ୍ଡିଚା ମନ୍ଦିରର ସେଇ ସିଂହଦ୍ୱାରର ଗୁମୁଟ, ସେଇ ସିଂହଦ୍ୱାର ଚକଡ଼ାକୁ ଆସିବା ପାଇଁ ଅତି ନିକଟବର୍ତ୍ତୀ ହୋଇଗଲେଣି। ଯେତେ ନିକଟ ହେଉଛନ୍ତି ସେତେ ଅଣଆୟତ ହେଉଛି ପରିବେଶ, କାହିଁକିନା ଭକ୍ତମାନଙ୍କର ଗହଳ। ସୋରିଷ ବୁଣିଦେଲେ ତଳକୁ ଗଳିବ ନାହିଁ, ଜଳ ଛିଞ୍ଚି ଦେଲେ ତଳକୁ ମଧ୍ୟ ପାଣି ଗଳିବା ପାଇଁ ବାଟ ନାହିଁ। ଏପରି ଭାବରେ ଭକ୍ତମାନେ ନିଜର ସ୍ଥାନକୁ ସବୁ ସଂରକ୍ଷଣ କରିଛନ୍ତି। ଆଖିରେ ଟିକେ ଦେଖିବେ, କାନରେ ଟିକେ ସେଇ ଶବ୍ଦକୁ ଶ୍ରବଣ କରିବେ, ଘୋଷ ଶବ୍ଦ, ଘଣ୍ଟ ଘର୍ଘର ନାଦ, ରଥର ଗତି ଏବଂ ସମସ୍ତଙ୍କର ହରିବୋଲ, ହୁଳହୁଳି, କୋଳାହଳ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନି, ଇଏ ସବୁକୁ ଶୁଣିବେ, ଆସ୍ୱାଦନ କରିବେ ଦିବ୍ୟ ଲୀଳା। ତେବେ ଆଜି ମଧ୍ୟ କୋଟି କୋଟି ନର ନାରାୟଣ ପହଞ୍ଚି ପାରୁନାହାନ୍ତି ଏଇ ଭିଡ଼ ପାଇଁ ବା ନିଜର ବୟସାଧିକ ବା ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ପହଞ୍ଚି ପାରିନାହାନ୍ତି ସତ, କିନ୍ତୁ ସମସ୍ତଙ୍କ ମନ ବଡ଼ଦାଣ୍ଡରେ ଇଏ ନନ୍ଦିଘୋଷ ରଥ ଚାଲୁଛି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ପ୍ରତିଟି ମଣିଷ ହାତ ଯୋଡ଼ି ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ତୁମକୁ କେଉଁ ପ୍ରକାରରେ ମୁଁ ପ୍ରାର୍ଥନା କରିବି, ତୁମେ ଯେ ସର୍ବନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ସେ ଶିଶୁର ନାମ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯୋଡ଼ିବାର ପ୍ରୟାସ କରେ ଏ ଜାତି। ଟିକିଏ ଅବଶ୍ୟ ପରିବର୍ତ୍ତନ ଘଟିଛି ବର୍ତ୍ତମାନ ସମୟରେ। କିଛି ଅଭିଭାବକ ଭୁଲି ଯାଉଛନ୍ତି ପିତାମାତା ଯେ ଜଗନ୍ନାଥଙ୍କର ନାମ ସହିତ ସମ୍ପର୍କ ରଖିଲେ କ'ଣ ମୂଲ୍ୟ ବା ଫଳ ମିଳିବ। କିନ୍ତୁ ଇଏ ଜାତିର ଜାତକ ଲେଖା ହୁଏ, ମହାପ୍ରଭୁଙ୍କ ନାମ ପ୍ରଥମେ ରହିଥାଏ। ପ୍ରତିଟି ସଂସ୍କାର ସମୟରେ ଯେତେବେଳେ ତାର ନାମକରଣ କରାଯିବ, ଯେତେବେଳେ ସତ୍ୟନାରାୟଣ ମେଳା କରାଯିବ, ପ୍ରଥମରେ ମହାପ୍ରଭୁଙ୍କର ସ୍ମରଣ କରାଯିବ। କାହିଁକି ନା ମଙ୍ଗଳାନାମ ଚ ମଙ୍ଗଳମ। ମହାପ୍ରଭୁ ତାଙ୍କର ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ସେଇ ମହାପ୍ରଭୁଙ୍କର ସ୍ମରଣ ହୋଇଗଲେ ସବୁ ବନ୍ଧନ କଟିଯାଏ। ଜନ୍ମ ସଂସାର ବନ୍ଧନ କହିଲେ ପ୍ରତିଟି ବନ୍ଧନ, ପ୍ରତି ମୁହୂର୍ତ୍ତର ବନ୍ଧନ, ସମସ୍ୟାର ବନ୍ଧନ, ସବୁ ସମସ୍ୟା ସମାଧାନ ହୋଇଯାଏ। ଅନେକ ସମସ୍ୟାର ସୂତ୍ର ଭିତରେ ଆମ ଜୀବନ ଗତି କରୁଥାଏ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରିଦେଉ, ପ୍ରତିଟି ମୁହୂର୍ତ୍ତ ଆମର ସୁଗମ ହୋଇଯାଏ, ସମାଧାନ ହୋଇଯାଏ ମହାପ୍ରଭୁଙ୍କର କୃପା କରୁଣା କଟାକ୍ଷରୁ। ଯେତେବେଳେ ପ୍ରଥମ ଗଛରେ ଫଳଟିଏ, ନଡ଼ିଆଟିଏ ଫଳେ କିମ୍ବା କୌଣସି ପକ୍ୱ ଫଳ ବା ଧାନ, ବିରି, ମୁଗ ଯାହା କିଛି ସଂଗ୍ରହ ହେଲା, ସେଇ ଫଳ ଶସ୍ୟକୁ ଆଜି ମଧ୍ୟ ଆପଣମାନେ ଅନୁଭବ କରିବେ। ବହୁ ଦୂର ଦୂରାନ୍ତରୁ ମୁଣ୍ଡରେ ରଖି ବା ବିଭିନ୍ନ ମାଧ୍ୟମରେ ସେମାନେ ଆସି ପହଞ୍ଚୁଛନ୍ତି। ଏଇ 4 ଦିନ ତଳେ ବାବନା ଭୂତ ଯେଉଁ ଝାଡ଼ୁ ମାରିବା କାର୍ଯ୍ୟକ୍ରମ ହୋଇଥିଲା ଏଇ ଗୁଣ୍ଡିଚା ମନ୍ଦିରରେ, ଶତାଧିକ ଯେଉଁ ବଙ୍ଗଦେଶରୁ, ବଙ୍ଗ ପ୍ରଦେଶରୁ ଭକ୍ତମାନେ ମେଦିନୀପୁର ଆଡ଼ୁ ଆସିଥିଲେ। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଗୋଟିଏ ଝାଡ଼ୁ। ସେ କ'ଣ ସେ ଉତ୍ସବ ନା ଝାଡ଼ୁ ମାରି ବାବନା ଭୂତକୁ ଆଡ଼େଇ ଦେବେ। ମହାପ୍ରଭୁ ସେ ସ୍ଥାନକୁ ଯେହେତୁ ଆସିବେ, ତେଣୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଝାଡ଼ୁ ଲଗେଇଲେ, ସଫା କଲେ, ପରିଷ୍କାର ପରିଚ୍ଛନ୍ନ କଲେ। ଚୈତନ୍ୟ ଦେବଙ୍କ ସମୟରୁ ଇଏ କାର୍ଯ୍ୟଟି ହୋଇ ଆସୁଛି କେଉଁ ଶହ ଶହ ବର୍ଷ ତଳୁ। ଆପଣମାନେ ଚିନ୍ତା କରନ୍ତୁ, ପରମ୍ପରା ରହିଲେ ଆମ ଜୀବନ ଶୃଙ୍ଖଳିତ ରହିବ। ଆମ ଜୀବନ ଶୃଙ୍ଖଳିତ ହେଲେ ଆମ ଭିତରେ ସତ୍ୟ ସୁନ୍ଦର ଭଗବାନଙ୍କର ଦିବ୍ୟତା ପ୍ରକାଶ ପାଇବ। ମହାରୁଦ୍ର, ଅତିରୁଦ୍ର ସେଇ ଭଗବାନ ଦେବ ଦେବ ମହାଦେବ ସଦୃଶ।
ପାଖାପାଖି ଆପଣମାନେ ଦେଖୁଥିବେ, ଗୋଟିଏ ଗୋଟିଏ ରଥରେ ଚାରୋଟି ଲେଖାଏଁ ଦଉଡ଼ି, ଦୁଇଟି ସିଧା ଦଣ୍ଡି ଆଉ ଦୁଇଟି ହେଉଛି ମୋଡ଼ ଦଣ୍ଡି। ଦୁଇଟି ସିଧା ଦଣ୍ଡି ପାଖାପାଖି 220 ଫୁଟ ଲମ୍ବ ଆଉ 8 ଇଞ୍ଚ ଗୋଲେଇର। ଦେଖିବେ, ଦୁଇ ପାଖରେ ଦୁଇଟି ସିଧା ଦଣ୍ଡି ଦଉଡ଼ି ଥିବ, ତାକୁ ଭକ୍ତମାନେ ସିଧା ଭାବରେ ଟାଣିବେ। ଆଉ ତାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ରହିଛି ମୋଡ଼ ଦଣ୍ଡି। ତେଣୁ ଏ ପ୍ରକାର ଦଉଡ଼ିକୁ ଟାଣି ଟାଣି ନେଇ ନିଜକୁ କୃତାର୍ଥ କରିବା ପାଇଁ ଭକ୍ତମାନେ ଆକୁଳ ବ୍ୟାକୁଳ। ଏପଟେ ନନ୍ଦିଘୋଷ ରଥରେ ଚାରୋଟି ଶ୍ୱେତବର୍ଣ୍ଣର ଅଶ୍ୱ, ଶଙ୍ଖ ବଳାହକ, ଶ୍ୱେତ ଏବଂ ହରିଦାସ ଆଜି।